ଖେଳାଳିଙ୍କ ପାଇଁ ପ୍ରଧାନମନ୍ତ୍ରୀ ପାଲଟିଲେ ୱାଟର ବୟ, ମାନିଲେନି କୌଣସି ପ୍ରୋଟୋକଲ, ଯାହା ଏବେ ସାରା ବିଶ୍ୱରେ ପ୍ରଶଂସା ସାଉଁଟିବାରେ ଲାଗିଛି। ଏପରି କିଛି ଚିତ୍ର ଦେଖିବାକୁ ମିଳିଥିଲା ଅଷ୍ଟ୍ରେଲିଆର କାନବେରାରେ। ଶ୍ରୀଲଙ୍କା ଏବଂ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଏକାଦଶ ଭିତରେ ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଆୟୋଜିତ ହୋଇଥିଲା। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନ୍ ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ ନିଜେ ଆସିଥିଲେ ମ୍ୟାଚ୍ ଦେଖିବା ପାଇଁ। ଖେଳାଳିଙ୍କ ଖେଳ ଦେଖି ଅତି ମାତ୍ରାରେ ଖୁସି ମଧ୍ୟ ହୋଇଥିଲେ। ଯେତେବେଳେ ଡ୍ରିଙ୍କ୍ସ ବ୍ରେକ୍ ହେଇଥିଲା, ସେତେବେଳେ ଦେଖିବାକୁ ମିଳିଥିଲା ଏପରି ଏକ ନିଆରା ଓ ଅଜବ ଦୃଶ୍ୟ, ଯାହା କେହି କେବେ କଳ୍ପନା କରିନଥିଲେ। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନଙ୍କ ହାତରେ ଥିଲା ପାଣି ବୋତଲ। ନିଜେ ଏହାକୁ ନେଇ ପ୍ରବେଶ କରିଥିଲେ କ୍ରିକେଟ ଗ୍ରାଉଣ୍ଡରେ ଆଉ ଅଷ୍ଟ୍ରେଲିଆ ଖେଳାଳିଙ୍କ ନିକଟରେ ପହଞ୍ଚି ଖେଳାଳିଙ୍କୁ ଦେବା ସହିତ ଭଲ ପ୍ରଦର୍ଶନ କରିବା ପାଇଁ ଉତ୍ସାହିତ ବି କରିଥିଲେ। ଖେଳାଳିଙ୍କ ପାଇଁ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ପାଲଟି ଯାଇଥିଲେ ୱାଟର ବୟ। ଏ ଖବର ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଟ୍ୱିଟରରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନଙ୍କୁ ବେଶ୍ ପ୍ରଶଂସାର ସୁଅ ଛୁଟୁଛି। ଜଣେ ହାଇ ପ୍ରୋଫାଇଲ ରାଜନେତା ହୋଇଥିଲେ ମଧ୍ୟ ଖେଳାଳିଙ୍କ ପାଇଁ ପାଣି ବୋତଲ ଧରି ପଡ଼ିଆକୁ ଯିବା ତାଙ୍କର ଖେଳ ପ୍ରତି ଥିବା ଶ୍ରଦ୍ଧା ଓ ଭଲ ପାଇବାକୁ ଦର୍ଶାଉଛି ବୋଲି କହି ଅନେକ ପ୍ରଶଂସା କରିଛନ୍ତି।